ନମସ୍କାର। ଆଜିର ନୂଆ ଖବର ଗୁଡ଼ିକ ସହିତ ଆଉ ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ରାଜ୍ୟ ସରକାର ତଥା ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଛଅଟି ବିଭାଗରୁ ଆସିଥିବା ସାତଟି ପ୍ରସ୍ତାବ ଅନୁମୋଦନ ଲାଭ କରିଛି, ଯେଉଁଥିରେ କି ମଡେଲ ମଣ୍ଡିରେ ଚାଷୀଙ୍କୁ ମିଳିବ ଉନ୍ନତ ସୁବିଧା। ଚାଷୀଙ୍କ ସୁବିଧାକୁ ନଜର ରଖି ସରକାର ମଡେଲ ମଣ୍ଡି ପ୍ରତିଷ୍ଠା କରିବେ। ଉପଯୁକ୍ତ ପରିଚାଳନାରେ ସଂଗ୍ରହାଳୟ ରାଜ୍ୟର ଐତିହ୍ୟକୁ ପ୍ରଦର୍ଶନ କରିବ। ରାଜ୍ୟରେ ସମସ୍ତ ଦିଗକୁ ବିଚାରକୁ ନେଇ ସମବାୟ ବିଭାଗ ପକ୍ଷରୁ ରାଜ୍ୟର 30ଟି ଜିଲ୍ଲାରେ ଅନନ୍ୟ ଗୋଟିଏ ଲେଖାଏଁ ଆଦର୍ଶ ମଣ୍ଡି ସ୍ଥାପନ କରାଯିବ। କ୍ଷେତ୍ର ପରିଦର୍ଶନ ପରେ 300 କୋଟି ଟଙ୍କାରେ 38ଟି ମଣ୍ଡି ସ୍ଥାପନ ପାଇଁ ନିଷ୍ପତ୍ତି ହୋଇଥିଲା। ପରେ ଆଉ 62ଟି ମଣ୍ଡିକୁ ଆଦର୍ଶ ମଣ୍ଡି ରୂପାନ୍ତରିତ କରାଯିବାର କାର୍ଯ୍ୟକ୍ରମ ରହିଛି। ଏଠାରେ ଗୋଟିଏ ଛାତ ତଳେ ଚାଷୀଙ୍କୁ ସବୁ ସୁବିଧା ମିଳିପାରିବ। ପରବର୍ତ୍ତୀ ଖବର, ଏଣିକି ରବିବାର ଓ ଛୁଟି ଦିନରେ ବି ଚାଲିବ ଚାଷୀ ପଞ୍ଜୀକରଣ। ଖରିଫ ଋତୁ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ଅବଧି ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀଙ୍କ ଅଧ୍ୟକ୍ଷତାରେ ଚାଷୀ ପଞ୍ଜୀକରଣ ପ୍ରକ୍ରିୟାର ସମୀକ୍ଷା କରାଯାଇଛି। ଏହି ପ୍ରକ୍ରିୟାରେ ଅଦ୍ୟାବଧି 11,50,000ରୁ ଅଧିକ ଚାଷୀ ପଞ୍ଜୀକରଣ କରିସାରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟରେ ଖରିଫ ଋତୁ ଧାନ ସଂଗ୍ରହ ନିମନ୍ତେ ଜାରି ପଞ୍ଜୀକରଣ ଅବଧିକୁ ବୃଦ୍ଧି କରାଯିବ। ଜୁଲାଇ 19ରୁ ପଞ୍ଜୀକରଣ ଆରମ୍ଭ ହୋଇଥିବା ଏହି ପ୍ରକ୍ରିୟା ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ମାତ୍ର ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉକ୍ତ ପଞ୍ଜୀକରଣ ଅବଧିକୁ ସରକାର ବୃଦ୍ଧି କରିଛନ୍ତି। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଖରିଫ ଋତୁ ଧାନ ସଂଗ୍ରହ ନିମନ୍ତେ ପଞ୍ଜୀକରଣ ପ୍ରକ୍ରିୟା 4 ଦିନ ବିଳମ୍ବରେ ହୋଇଥିଲେ ସୁଦ୍ଧା ଏହି ପ୍ରକ୍ରିୟା ସାମିଲ ହେବା ପାଇଁ ଅଧିକରୁ ଅଧିକ ଚାଷୀ ଇଚ୍ଛା ବ୍ୟକ୍ତ କରିଛନ୍ତି। ଗତ ବର୍ଷ ଏହି ପ୍ରକ୍ରିୟା ଜୁଲାଇ 15ରୁ ଆରମ୍ଭ ହୋଇଥିବା ବେଳେ ଚଳିତ ବର୍ଷ ଏହା ଜୁଲାଇ 19ରୁ ଜାରି ରହିଛି। ଏହା ବ୍ୟତୀତ ପଞ୍ଜୀକରଣକୁ ସରଳୀକୃତ କରାଯିବା ସହ ନିଜସ୍ୱ ଘୋଷଣାନାମା ମାଧ୍ୟମରେ ମଧ୍ୟ ଚାଷୀ ପଞ୍ଜୀକରଣ ସୁବିଧା ଦେବାକୁ ସରକାର ସ୍ଥିର କରିଛନ୍ତି। ଅନ୍ୟପଟେ ଚାଷୀ ପଞ୍ଜୀକରଣ ବୃଦ୍ଧି ପାଇଁ ସମବାୟ ବିଭାଗ ଏଣିକି ଛୁଟି ଦିନରେ ପଞ୍ଜୀକରଣ କରିବାକୁ ନିଷ୍ପତ୍ତି ନେଇଛି, ଯେଉଁଥିରେ ରବିବାର ଓ ଛୁଟି ଦିନରେ ପାକ୍ସ, ଲ୍ୟାମ୍ପସ୍, ଏସ୍ଏଚ୍ଜି କାର୍ଯ୍ୟାଳୟ ଖୋଲି ପଞ୍ଜୀକରଣ କରିବାକୁ ସମବାୟ ସମିତିର ଉପନିବନ୍ଧକ ଏବଂ ସମବାୟ ସମିତିର ସର୍କଲ ସହକାରୀ ଉପନିବନ୍ଧକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ପଞ୍ଜୀକରଣ କରାଯିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ବୟନ ଶିଳ୍ପ କ୍ଷେତ୍ରରେ କାମ କରୁଥିବା ବୟନ ଶିଳ୍ପ ଶ୍ରମିକଙ୍କୁ ମିଳିବ ଅତିରିକ୍ତ ମଜୁରୀ। ଓଡ଼ିଶାକୁ ପୂର୍ବ ଭାରତର ସର୍ବବୃହତ୍ ବୟନ ଶିଳ୍ପ କେନ୍ଦ୍ର ଭାବେ ପରିଣତ କରିବା ଲାଗି ରାଜ୍ୟ ସରକାର ଏହି ଶିଳ୍ପରେ କାର୍ଯ୍ୟରତ ଶ୍ରମିକଙ୍କ ପାଇଁ ଆର୍ଥିକ ପ୍ରୋତ୍ସାହନ ଘୋଷଣା କରିଛନ୍ତି। ପରିଧାନ ଓ ବୈଷୟିକ ବୟନ ଶିଳ୍ପରେ କାର୍ଯ୍ୟ କରୁଥିବା ପ୍ରତ୍ୟେକ ମହିଳାଙ୍କ ପାଇଁ ମାସିକ 7,000 ଟଙ୍କା ଏବଂ ପୁରୁଷ ଶ୍ରମିକଙ୍କ ପାଇଁ ମାସିକ 6,000 ଟଙ୍କା ସରକାର ପ୍ରଦାନ କରିବେ। କମ୍ପାନୀ ପ୍ରତିଷ୍ଠାଠାରୁ ପରବର୍ତ୍ତୀ 5 ବର୍ଷ ଯାଏଁ ସରକାର କର୍ମଚାରୀଙ୍କ ଉଦ୍ଦେଶ୍ୟରେ ଆର୍ଥିକ ପ୍ରୋତ୍ସାହନ ଦେବେ। ଗତ ବୁଧବାର ଏନେଇ ହସ୍ତତନ୍ତ୍ର, ବୟନ ଓ ହସ୍ତଶିଳ୍ପ ବିଭାଗ ପକ୍ଷରୁ ସଂକଳ୍ପ ପ୍ରକାଶ ପାଇଛି। ବିଭାଗ ପକ୍ଷରୁ କୁହାଯାଇଛି ଯେ ଓଡ଼ିଶା ପରିଧାନ ଓ ବୈଷୟିକ ବୟନ ନୀତି 2022 ପ୍ରଣୟନ କରାଯାଇ ଏହି କ୍ଷେତ୍ରରେ ପୁଞ୍ଜିନିବେଶ ଲାଗି ସରକାର ଉଦ୍ୟମ କରୁଛନ୍ତି। ଏପରି ଶିଳ୍ପରେ ଅଧିକ ସଂଖ୍ୟାରେ ମହିଳାଙ୍କ ପାଇଁ ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଥାଏ। କିନ୍ତୁ ରାଜ୍ୟ ଶ୍ରମ ବିଭାଗ ପକ୍ଷରୁ କୁଶଳୀ, ଅର୍ଦ୍ଧକୁଶଳୀ ଏବଂ ଅଣକୁଶଳୀ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ବୃଦ୍ଧି କରାଯିବା ଫଳରେ ବହୁ ସଂଖ୍ୟକ ଶ୍ରମିକ ନିଯୁକ୍ତ କରୁଥିବା ବୟନ ଶିଳ୍ପ ଆର୍ଥିକ ଚାପର ସମ୍ମୁଖୀନ ହେଉଛନ୍ତି। ଏପରି ସ୍ଥଳେ ଓଡ଼ିଶାକୁ ପୋଷାକ ଓ ବୟନ ଶିଳ୍ପର ଏକ ପ୍ରମୁଖ କେନ୍ଦ୍ର ଭାବେ ଗଢ଼ିବା ଦିଗରେ ଅନ୍ତରାୟ ସୃଷ୍ଟି ହେଉଛି। ଏହାକୁ ଦୃଷ୍ଟିରେ ରଖି ମହିଳା ଓ ପୁରୁଷ କର୍ମଚାରୀଙ୍କ ପାଇଁ ସରକାର ଯଥାକ୍ରମେ 7,000 ଓ 6,000 ଟଙ୍କାର ଆର୍ଥିକ ପ୍ରୋତ୍ସାହନ ବ୍ୟବସ୍ଥା କରିବାକୁ ଯାଉଛନ୍ତି। ଶିଳ୍ପ ସଂସ୍ଥାକୁ ସରକାର ଏହି ପ୍ରୋତ୍ସାହନ ରାଶି ଦେବେ ଏବଂ ସେମାନେ ଅର୍ଥ ଶ୍ରମିକଙ୍କୁ ଆଧାର ଲିଙ୍କ ଥିବା ବ୍ୟାଙ୍କ ଆକାଉଣ୍ଟ ଜରିଆରେ ପ୍ରଦାନ କରିବେ।
ଏହି ପ୍ରୋତ୍ସାହନ ପ୍ରଦାନ ପାଇଁ ନୀତିରେ ସଂଶୋଧନ କରାଯାଇଛି ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଖବରଗୁଡ଼ିକ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।